କ୍ରାନ୍ତି ଦିବସରେ ପ୍ରଜାମେଳି। ଦିବସରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ଶତାଧିକ ଲୋକ ପେଟ୍ରୋକେମିକାଲକୁ ବିରୋଧ କରି ପ୍ରଜାମେଳି କରିଛନ୍ତି। ଗୋଟିଏ ପଟେ ଲୋକେ ନିଯୁକ୍ତି ଦାବି କରୁଥିବା ବେଳେ ଅନ୍ୟପଟେ ସେହି ଲୋକେ ଶିଳ୍ପାୟନକୁ ଓ ବନ୍ଦର ବିରୋଧ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। କରୋନା ପାଇଁ ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଏବେ ରାଜ୍ୟକୁ ଫେରିଛନ୍ତି। 3 ମାସ ଘରେ ଲକଡାଉନରେ ରହି ଏବେ ରାଜ୍ୟ ଭିତରେ ନିଯୁକ୍ତି ପାଇଁ ଦାବି କରୁଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଶିଳ୍ପାୟନ କରି ନିଯୁକ୍ତି ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ମାତ୍ର ଶିଳ୍ପାୟନ ପାଇଁ ଜମି ଛାଡ଼ିବାକୁ ଲୋକେ ନାରାଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ବେତଗଡ଼ିଆ, ଆଳିଡିହିଆ, ନୂଆଗାଁ, ଜମ୍ବିରାଇ, ବାଲିବିଲ ପଞ୍ଚାୟତର 6ଟି ଗ୍ରାମକୁ ଶିଳ୍ପ ପ୍ରକଳ୍ପ ସ୍ଥାପନ ପାଇଁ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଜନଶୁଣାଣି ଚାଲିଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି। ବନ୍ଦର ପାଇଁ 692 ଏକର ଓ ପେଟ୍ରୋକେମିକାଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକ ଥିବା 3520 ଏକର ଜମି ଅଧିଗ୍ରହଣ ବିରୋଧରେ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ନେତୃତ୍ୱରେ ଏକ ପ୍ରଜାମେଳି ବାଲିଆପାଳ ବାଲିବିଲ ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା।
ଆମର କ୍ରାନ୍ତି ଦିବସରେ କ'ଣ ସାର୍ ହେଉଛି, ଆପଣ ଏ ସମୟରେ କ'ଣ କହିବେ ସାର୍?
ଆଜି କ୍ରାନ୍ତି ଦିବସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବିଦେଶୀ ଶାସକ ହଟିବା ପାଇଁ ଭାରତ ଛାଡ଼ ଆହ୍ୱାନ ଦେଇଥିଲେ ମହାତ୍ମା ଗାନ୍ଧୀ। ଆଜି ଭାରତବର୍ଷରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ସମସ୍ତ ଯେତିକି ନବରତ୍ନ ଶିଳ୍ପ, ମହାରତ୍ନ ଶିଳ୍ପ, ରେଲୱେ ଠାରୁ ଆରମ୍ଭ କରି ପ୍ରତିରକ୍ଷା ପର୍ଯ୍ୟନ୍ତ ସମସ୍ତ ସଂସ୍ଥାକୁ ବିକ୍ରି କରିଚାଲିଛନ୍ତି। ଏବଂ ସବୁଠାରୁ ବିପଜ୍ଜନକ କଥା ହେଉଛି, ଭିଟା ମାଟିରୁ ହଟେଇକି ଲୋକଙ୍କୁ ସେଠି ଶିଳ୍ପାୟନ ନାଁରେ ଲୋକଙ୍କ ଭିତରେ ନୂଆ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆମେ ଶିଳ୍ପାୟନ ବିରୁଦ୍ଧରେ ନୁହେଁ। ଶିଳ୍ପାୟନ ହେଉ, ପେଟ୍ରୋଲିୟମର ବିକାଶ ହେଉ, ପେଟ୍ରୋକେମିକାଲର ବିକାଶ ହେଉ, ମନା ନାହିଁ। କିନ୍ତୁ ଏଠି ଯେଉଁ ଘନ ଜନବସତି ଅଞ୍ଚଳରେ ଯେଉଁଠି ପାନ, ଧାନ, ମୀନ ଏସବୁର ଉର୍ବର ମାଟି, ଏକର ପ୍ରତି 7.5 ଲକ୍ଷ ଟଙ୍କା ରୋଜଗାରର ସୁଯୋଗ ଯେଉଁଠି ଅଛି, ଚାଷୀମାନେ ପାଇପାରୁଛନ୍ତି, ତାଙ୍କୁ ଭିଟା ମାଟିରୁ ଉଦ୍ବାସ୍ତୁ କରେଇକି ଏଠି ଶିଳ୍ପାୟନର ମାନେ କିଛି ହୁଏନି। ଏଇ ବସ୍ତା ଅଞ୍ଚଳରେ ବି, ବସ୍ତା ନିର୍ବାଚନ ମଣ୍ଡଳ, ଆପଣ ଯଦି ନ୍ୟାସନାଲ୍ ହାଇୱେରୁ ବାହାରି ଆସିବେ, ଯେଉଁଠି ବର୍ତ୍ତମାନ ବ୍ରିଜ୍ ତିଆରି ଚାଲିଛି, ରାସ୍ତା ତିଆରି ଚାଲିଛି, ଦୁଇ ପାଖ ଫାଙ୍କା ଜମି ଅଛି, କେଉଁଠି ହେଲେ ଘନ ଜନବସତି ନାହିଁ। ଜନବସତିରୁ ହଟେଇବା କ'ଣ ନିହାତି ଦରକାର? ତେଣୁ ଏ ଅଞ୍ଚଳକୁ ବାଦ ଦେଇକି ସରକାର ବିକଳ୍ପ ଜାଗା ନିଅନ୍ତୁ। ଏବଂ ସରକାରଙ୍କର ନିୟତ ଏଥିରେ ସ୍ପଷ୍ଟ ନଥିବା ସନ୍ଦେହ ହେଇଛି। କାହିଁକି ନିୟତ ସ୍ପଷ୍ଟ ନାହିଁ ବୋଲି ସନ୍ଦେହ ହେଉଛି? ଇସ୍ପାତ ଆଲୟ ପଛପଟେ 1300 ଏକର ଜମିକୁ ଚିହ୍ନଟ କରିକି ଆଜିକି 6 ବର୍ଷ ହେଲା ରଖିଛନ୍ତି, ଶିଳ୍ପାୟନ ହେବ, ଶିଳ୍ପାୟନ ହେବ, ଶିଳ୍ପାୟନ ହେବ। କିନ୍ତୁ ସେ ଜମିରେ ଆଜି ପର୍ଯ୍ୟନ୍ତ ଶିଳ୍ପ ନାହିଁ। ଜମି ମାଲିକମାନଙ୍କୁ ତାଙ୍କ ପଇସା ଦିଆଯାଉନାହିଁ, ଜମି ବିକ୍ରି କରିବାକୁ ସୁଯୋଗ ଦିଆହେଉନି କିମ୍ବା କୌଣସି ଶିଳ୍ପ ଆସିବା। ଏଠି ସେଭଳି ଭିଟା ମାଟିରୁ ଲୋକଙ୍କୁ ଉଚ୍ଛେଦ କରିବେ, କ'ଣ ଶିଳ୍ପ ହେବ, କେତେ ଖଟାଯିବ, କେତେ ନିଯୁକ୍ତି ପାଇବେ, ବାର୍ଷିକ ଆୟ କେତେ, ସେ କଥା କିଛି ସ୍ପଷ୍ଟ ନ କରିକି ଓଡ଼ିଶା ସରକାର ଯେଉଁ ଭାରତ ସରକାରଙ୍କର 2013 ମସିହା ଭୂମି ଅଧିଗ୍ରହଣ ଆଇନ ଅନୁସାରେ ସରକାରଙ୍କୁ ଘୋଷଣା କରିବା ଦରକାର, ଅମୁକ ଶିଳ୍ପ ଏଇ ଜାଗାରେ ହେବ, ତାର ଏତିକି ଇନଭେଷ୍ଟମେଣ୍ଟ ହେବ, ଏତିକି ଏମ୍ପ୍ଲୟମେଣ୍ଟ ହେବ ଏବଂ ତା ପାଇଁ ଏଇଆ ଏଇଆ ଯୋଜନା ଅଛି, ସେଟା ସ୍ପଷ୍ଟ କରିବେ। ଏବଂ ପଲ୍ଲୀ ସଭାରେ ଶତକଡ଼ା 80 ଭାଗରୁ ଅଧିକ ଲୋକ ଯଦି ସମ୍ମତି ଦେବେ, ତେବେ ଯାଇକି ଶିଳ୍ପ ହେବା କଥା। ସେ ଏକ ପ୍ରକ୍ରିୟାକୁ ନ ଯାଇକି ସରକାର ଯେଉଁଭଳି ଭାବରେ ଲୁଚକାଳି ଖେଳ ଖେଳୁଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ୟାକୁ ଯେକୌଣସି ମୂଲ୍ୟ ଦେଇକି ପ୍ରତିବାଦ ପ୍ରତିରୋଧ କରାଯିବ। କାହିଁକି ନା ଭିଟାମାଟି ଆଗ, ତାପରେ ଯାଇକି ଶିଳ୍ପାୟନ। ତମେ ତ ଶିଳ୍ପାୟନ କରୁଛ ଲୋକଙ୍କୁ ରୋଜଗାର ଦେବା ପାଇଁ, ଏଠି ତ ଲୋକ ରୋଜଗାର ପାଉଛନ୍ତି, ତାଙ୍କ ରୋଜଗାର ଛଡ଼େଇବା ପାଇଁ ଷଡ଼ଯନ୍ତ୍ର କରିବା ଇଏ ବିପଜ୍ଜନକ କଥା। ତେଣୁ ସେଇ ଦୃଷ୍ଟିରୁ ଆମେ ସ୍ପଷ୍ଟ ଭାବରେ କହିଛୁ, ବିକଳ୍ପ ସ୍ଥାନ ଦେଖନ୍ତୁ, ଶିଳ୍ପାୟନ କରନ୍ତୁ, ମନା ନାହିଁ। ଏ ଘନ ଜନବସତିରେ ବୁରା ନଜର ପକାଅନି, ବୁରା ନଜର ପକାଇଲେ ତୁମ ଆଖି ଫୁଟେଇ ଦେବୁ। ଇଏ କଥା ସଂକଳ୍ପ ନେଇଛନ୍ତି ଭିଟାମାଟି ପାଇଁ ଯେଉଁମାନେ ଲଢ଼ୁଛନ୍ତି। ପ୍ରତ୍ୟେକ ମଣିଷ ଦଳ ମତ ନିର୍ବିଶେଷରେ, କି ବିଜେଡି ବି କି ବିଜେପି କି କଂଗ୍ରେସ କି କମ୍ୟୁନିଷ୍ଟ, ସମସ୍ତେ ଦଳ ମତ ନିର୍ବିଶେଷରେ ଭିଟାମାଟି ପାଇଁ ପାର୍ଟି ନାହିଁ, ଏ କଥା ଘୋଷଣା କରାଯାଇଛି। ଗତ ସଭାରେ ଘୋଷଣା କରାଯାଇଥିଲା, ଆଜି ଘୋଷଣା କରାଯାଉଛି। ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଉଭୟଙ୍କୁ ଆଉ ଥରେ ନିବେଦନ କରୁଛୁ, ତମେ ବିକଳ୍ପ ସ୍ଥାନ ଚିନ୍ତା କର।
ଉପସ୍ଥିତ ଗ୍ରାମବାସୀଙ୍କ ଗୋଟିଏ ମତ, ମରିବୁ ପଛେ ଜମି ଛାଡ଼ିବୁ ନାହିଁ। ମହିଳାମାନେ ଶଙ୍ଖ ଧ୍ୱନିରେ ଏହାକୁ ସମର୍ଥନ ମଧ୍ୟ କରିଥିଲେ।
ବର୍ତ୍ତମାନ ଆପଣମାନେ ବସିପାରିବେ। ନେତୃତ୍ୱ, ଆମ ଚେୟାରମ୍ୟାନ ମହୋଦୟ ଏବଂ ବାଲେଶ୍ୱର ଲୋକସଭାର ନେତୃତ୍ୱ, ଆମେ ଯିବୁ ଜଗନ୍ନାଥ ଜେନାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେଠି ମାଲ୍ୟାର୍ପଣ କରିସାରିଲା ପରେ।
ପ୍ରଜାମେଳିରେ ସିପିଆଇ ନେତା ଜୟନ୍ତ ଦାସ, ଅରୁଣ ଜେନା, ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ବିଭିନ୍ନ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ସହିତ ଶତାଧିକ ଲୋକ ଉପସ୍ଥିତ ଥିଲେ।
ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା।
ଆଜି ଯୋଉ ପ୍ରୋଗ୍ରାମ ହେଇଛି,
ଦେଶର 78ତମ କ୍ରାନ୍ତି ଦିବସ ପାଳନ ଅବସରରେ ଗାନ୍ଧୀଙ୍କର ଯେଉଁ ଡାକରା ଥିଲା, କର ବା ମର, ବ୍ରିଟିଶ ତୁମେ ଭାରତ ଛାଡ଼, ସେ ଡାକରାକୁ ଆଜି ଉଜ୍ଜୀବିତ କରି, ସେଇଟାକୁ ଅବଲମ୍ବନ କରି ଆମେ ଆଜି ଡାକରା ଦେଉଛୁ। 50,000 ଲୋକଙ୍କୁ ଉଦ୍ବାସ୍ତୁ କରି ଯେଉଁ ବିନାଶକାରୀ ବନ୍ଦର ଆଉ ମାରାତ୍ମକ ପ୍ରଚଣ୍ଡ ପ୍ରଦୂଷଣକାରୀ ଶିଳ୍ପ କାରଖାନା ଆଜି ହେବା ପାଇଁ ଯାଉଛି ପେଟ୍ରୋକେମିକାଲ୍ସ ଭଳିଆ, ତାର ବିରୁଦ୍ଧରେ ବନ୍ଦର ପେଟ୍ରୋକେମିକାଲ୍ସ କମ୍ପାନୀ ତୁମେ ବାଲିଆପାଳ ଛାଡ଼, ଏହି ନାରା ଦେଇ ଚାଷୀ ମେଳି, ସଂକଳ୍ପ ସମାବେଶ ଏବଂ ଜନସଭା କରି କରୋନାର କଟକଣାକୁ ମାନି ନେଇ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ସରକାର ତୁମେ ଏଭଳି ଏକ ଜନବିରୋଧୀ ନିଷ୍ପତ୍ତିରୁ ଓହରିଯାଅ, ନହେଲେ ଏଇ ବନ୍ଦର ଆଉ ପେଟ୍ରୋକେମିକାଲ କମ୍ପାନୀ ବାଲିଆପାଳ ଛାଡ଼। ଏ ନାରା ନେଇ ଆମର ସଂଗ୍ରାମ ଚାଲିଛି, ଚାଲିବ। We salute ଆମ ମୁକ୍ତି ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡ ଶହୀଦ ଆଜମ ଇ ଭଗତ ସିଂ।
ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।